ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଯାହା ଏବେ ସାମ୍ନାକୁ ଆସୁଛି ଆଉ ସବୁଠୁ ବ୍ରେକିଂ ନ୍ୟୁଜ୍ ଅଛି। ବରିଷ୍ଠ ଅଭିନେତା, ଭେଟରାନ୍ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଯାହା ଏବେ ସାମ୍ନାକୁ ଆସୁଛି, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି କହିପାରିବା। ଓଡ଼ିଆ ସିନେ ଜଗତ ଏବଂ ପ୍ରଶଂସକ, ତାଙ୍କ ଫ୍ୟାନ୍ ଏବଂ ପ୍ରଶଂସକଙ୍କ ପାଇଁ ଏହା ଏକ ଦୁଃଖଦ ଖବର। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଏବେ ସାମ୍ନାକୁ ଆସୁଛି। ଏବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ କେଉଁ କାରଣରୁ ଏବଂ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା, ତାହା ଏବେ ତଦନ୍ତ ସାପେକ୍ଷ। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ତାଙ୍କ ନିଜ ବାସଭବନରୁ, ମଞ୍ଚେଶ୍ୱର ଥିବା ବାସଭବନରୁ ତାଙ୍କର ମୃତଦେହ ମିଳିଛି ଏବଂ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ଏବେ ଯାହା ସାମ୍ନାକୁ ଆସୁଛି, ଭେଟରାନ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଖବର ଏବେ ସାମ୍ନାକୁ ଆସିଛି। ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏହା ଏକ ଅପୂରଣୀୟ କ୍ଷତି କହିପାରିବା, ଯାହାକି ଓଡ଼ିଆ ସିନେ ଜଗତ ଏବଂ ତାଙ୍କର ଫ୍ୟାନ୍ ଏବଂ ପ୍ରଶଂସକଙ୍କ ପାଇଁ ଏହା ଏକ ଦୁଃଖଦ ଖବର। ତେବେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଏବେ ସାମ୍ନାକୁ ଆସିଛି। କାରଣ କ'ଣ ଅଛି, କ'ଣ ପାଇଁ ରାଇମୋହନ ପରିଡ଼ା କୌଣସି କାରଣ ନଥାଇ ଏମିତି ସବୁବେଳେ ଖୁସି ମିଜାଜରେ ରହୁଥିବା ଲୋକ କାହିଁକି ହଠାତ୍ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। କେଉଁ କାରଣରୁ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି, ତାହା ଏବେ ସମସ୍ତଙ୍କ ଭିତରେ ଆଲୋଚନାର ବିଷୟ ହେଇଛି। ଏବଂ ତାଙ୍କ ପଡ଼ୋଶୀ ଘରୁ ଯାହା କଥା ସାମ୍ନାକୁ ଆସିଛି, କହିଛନ୍ତି ନାହିଁ ସେମିତି କିଛି ଅସୁବିଧା ନଥିଲା। ଯଦିଓ ରାଇମୋହନ ସବୁବେଳେ ଖୁସି ମିଜାଜର ଲୋକ, ସବୁବେଳେ ହସ ହସ ମୁହଁରେ କଥାବାର୍ତ୍ତା କରୁଥିଲେ, ତେବେ ହଠାତ୍ କରି କାହିଁକି ଏମିତି ନିଷ୍ପତ୍ତି ନେଲେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ଏବେ ଓଡ଼ିଆ ସିନେ ଜଗତ ପାଇଁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯାହା ଏକ ଅପୂରଣୀୟ କ୍ଷତି କହିପାରିବା ଏବଂ ତାଙ୍କର ଫ୍ୟାନ୍ ଏବଂ ଫଲୋଅର୍ସ ମାନଙ୍କ ପାଇଁ ଏହା ମଧ୍ୟ ଏକ ଦୁଃଖଦ ଖବର। ଏବେ ସାମ୍ନାକୁ ଆସିଛି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର କାରଣ।